ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦୀର୍ଘ 2 ଦିନ ହେଲା ଲଘୁଚାପ ରହିଛି, ବର୍ତ୍ତମାନ ଆମେ ଘରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଏ ହେଲା ପିତ୍ତଳ କନ୍ଦା। ଆମେ ବର୍ତ୍ତମାନ ଘରେ ନେଇକି ଆସିଛୁ। ଦିନେ ଆମେ ପ୍ରେସର କୁକରରେ ପିତ୍ତଳ କନ୍ଦାକୁ ସିଝେଇ ଦେଇଛୁ। ସିଝା ହେଇଗଲା। ହେଲା ପିତ୍ତଳ କନ୍ଦା, ଜଙ୍ଗଲରେ ଥିବା କନ୍ଦା, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେତେ ସମୟ ହେଲା ସିଝେଇକିରି?
10 ମିନିଟ୍।
10 ମିନିଟ୍। ଘରକୁ ନେଇକି ଯିବା। ପ୍ରେସର କୁକରରୁ ବାହାର କରିବା ପିତ୍ତଳ କନ୍ଦା ଗୁଡ଼ିକ। ଗରମ ହେଇଛି, ପାଣି ଗାଳିଦେଲ ନାହିଁ। କେତେ ବଡ଼ ବଡ଼ କନ୍ଦା! ଚୋପା ଗୁଡ଼ିକ ଛଡ଼େଇ ଦେବା ଭଲ ଭାବରେ ଛୁରା ସାହାଯ୍ୟରେ। ବ୍ରେକଫାଷ୍ଟ ସକାଳୁ ସକାଳୁ ପିତ୍ତଳ କନ୍ଦା। କରେ। ଦେଖିଲ ପିତ୍ତଳ କନ୍ଦା। ଏଇନେ ପିତ୍ତଳ କନ୍ଦା ବ୍ରେକଫାଷ୍ଟ ସରିଲା। ବର୍ତ୍ତମାନ ଗାଁରେ ଘର ପ୍ରତିଷ୍ଠା ହେଉଛି, ଯିବା। ଲଘୁଚାପ ହେଉଥିବାରୁ କାମ କିଏ ଯାଆନ୍ତୁ ନାହିଁ। ଦେଖନ୍ତୁ, ଇଏ ହେଲା ଅଫିସରଟା, ଇଏ ଜଣେ ମିସ୍ତ୍ରୀ। କ'ଣ କାମକୁ ଯାଇନ?
ନାଇଁ ଆଜ୍ଞା, ଯାଇନୁ।
ଯାଇନ?
ବର୍ଷା ହେଇଯାଉଛି, ବହୁତ ଗଡ଼ବଡ଼ି ମେଘ ବର୍ଷା।
ଝଡ଼ି ବର୍ଷା ହଉଛି।
ଝଡ଼ି ବର୍ଷା ହଉଛି, କୁଆଡ଼େ ଯାଇନୁ। ସେଥିଲାଗି ଧାନ କାଟବାର ଥିଲା।
ଧାନ କଟା ବି ଯାଇନ?
କାଟା ବି ନେଇ ହଉଛି।
ଆଉ କ'ଣ ହିନ୍ଦୀ କହୁଛ, ଇଂଲିଶ କହୁଛ, କିଛି ବୁଝା ପଡ଼ୁନି। ଆସ ଯିବା।
ଚାଲ ଚାଲ।
ହଁ। ଏଇ ଘରଟା ଆଜି ଘର ପ୍ରତିଷ୍ଠା ଚାଲିଛି। ଏଇ ଘରଟା ଆଜି ପ୍ରତିଷ୍ଠା।
ସୁରେଶ ମାଝୀ।
ସୁରେଶ ମାଝୀ ବାବୁ। ଆମର ସ୍କୁଲ ପିଲା ଗୁଡ଼ିକ ଯାଇନ, ଏବେ ବର୍ତ୍ତମାନ ଯାଉଛନ୍ତି। ଏଇପଟେ ଆମର ରୋଷେଇ ଚାଲିଛି।
ଆଜି ପାଇଁ ମୋ ଭିଡ଼ିଓଟି ଏଣ୍ଡ କଲି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।